ତାକୁ ମନ୍ଦିର ନେଇଯିବି।
କାଇଁ ମନ୍ଦିରରେ ପବନ ଥଣ୍ଡାରେ?
ଆରେ ଯୋଉ ଯଦି ମୁଁ ଗଲାବେଳକୁ ପବନ ଦଉନଥିବ, ଖରା ହେଇଯାଇଥିବ, ନେଇଯିବି। ତାକୁ ରେଡି କରିଦେଇଛି। ଏପଟେ ମେସିନ୍ ଚଲେଇଛି। ହଁ, ମୁଁ ଗଲାବେଳକୁ ଖରା ହବ, କାରଣ କ୍ଷୀର ଆସିନି ନା ଏପର୍ଯ୍ୟନ୍ତ। ମୁଁ କ୍ଷୀର ଟିକେ ନେଇକି ଯିବି। ତା ଭିତରେ ମୁଁ ଭଜା ଭଜି କରିଦେବି। ଭଜା ଭଜି କରି ସାଇଜ୍ କରିଦେବି। ମୁଁ ଟିକେ ରେଡ଼ି ହେଇଯିବି। ସକାଳୁ ଏ କାମଟା ନ ସାରିଲେ ଅଯଥା ବସିବି କାହିଁ? ଆଜି ମୋର 5ଟାରୁ ନିଦ ଭାଙ୍ଗିଗଲା। ମୁଁ ସେଇଥିପାଇଁ ଭିଡ଼ିଓଟା ଆକ୍ଚୁଆଲି ଅପଲୋଡ଼ କଲି, ରାତିରେ ଏଡ଼ିଟ୍ ବି କରିନଥିଲି, ଶୋଇପଡ଼ିଥିଲି। ଆପଣଙ୍କୁ ପୂର୍ବ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ମୋ ଡ୍ରେସ୍ ଆଉ ମୋ ଶାଢ଼ୀ କେମିତି ହେଇଛି। ହଉ, ମୁଁ ମନ୍ଦିର ଯାଏଁ, ରେଡ଼ି ହେଇଯାଏ, ଆପଣଙ୍କୁ ସହିତ ଦେଖାହେଉଛି। ମୁଁ ଆକ୍ଚୁଆଲି ଅଧା ଅଧି ରେଡ଼ି ହେଇଯାଇଛି, କାରଣ ଏପଟେ ସେପଟେ ଟିକେ ହେଉଛି। ଏପଟେ ସଜେଇ ଦେଇଛି, ଏଇଗୁଡ଼ା ସବୁ ଭିଜେଇ ଭାଜେଇ ଦେଇଛି। ସୋ ମା ତାକୁ କ୍ୱାଣ୍ଟିଟି ରଖିଦେଇଛି, ମା ତାକୁ ସବୁ ଗ୍ରାଇଣ୍ଡ କରିଦେବେ। ଆଉ ମୁଁ ଯାଏ ରେଡ଼ି ହେଇଯାଏ ଟିକେ, ମନ୍ଦିର ଯିବି। କ୍ଷୀରଟା ଛାଡ଼ିଦେଲି ଠାକୁରଙ୍କ ପାଇଁ। ଡେଲି ଶିବ ମନ୍ଦିର ଯାଉଛି। ଡେଲି କହୁଛି କ'ଣ, ପ୍ରତି ସୋମବାର। ମା କହୁଛନ୍ତି ଡେଲି ଯାଉଛୁ। ମାଙ୍କର ପୂଜା ସରିଯାଇଛି। ଆଜି ଫୁଲ ଟିକେ କମ୍, ଯୋଉଦିନ ଫୁଲ ଥାଉଛି ଠାକୁର ବଢ଼ିଆ ଦେଖାଯାଉଛନ୍ତି। ପୂଜା ସରିଗଲାଣି। ହଉ, ମୁଁ ଯାଏ ରେଡ଼ି ହେଇଯାଏ ଟିକେ। ଆଉ ପୂଜା ସରିଯାଇଛି, ଏବେ ଯାଉଛି ମୁଁ ଘରକୁ। ଭଲ ଲାଗୁଛି ଟିକେ ଦର୍ଶନ କରିନେଲେ। ଆଉ ଟିକେ ସକାଳୁ ହେଲେ ଭଲ ହୁଅନ୍ତା। ଏ କୁହୁଡ଼ିଟା ଛାଡ଼ୁନି, ଆସି ହେଉନି। ଆସୁ ଆସୁ ହେଇଯାଉଛି 9:30 ହେଇଗଲା ଆଜି। କ୍ଷୀରବାଲା ବି ଆସୁନି। ସୋ ଆଜି ନେଇକି ଯାଇଛି ମାଆଙ୍କ ପାଇଁ ଟିକେ ପ୍ରସାଦ। ଆଜି ପ୍ରତି ସୋମବାର ଏମିତି ଟିକେ ହେଉଛି। ହଉ, ମୁଁ ଯାଏ ଘରକୁ, ନେକ୍ସଟ କଥା ହେଉଛି। ପବନ ପୁରା ଦେଉଛି, ଏ ପୋଖରୀ ପାଖରେ ଅଛି, ପବନ ବହୁତ ଜୋର ଦେଉଛି। କେତେ ପାଖରେ ବୁଲୁଛନ୍ତି ପୁରା ରୋଡ଼ ଉପରେ। ହଂସ ତ ନୁହଁ, ବତକ ପୁରା ପାଖରେ ଅଛନ୍ତି। ମାନେ ମୁଁ ଏଇଠି ହିଁ ଦେଖନ୍ତୁ, ଏଇଠି ହିଁ ସେମାନେ, ସେଇଠି ପୁରା ପାଖରେ। ସେମାନେ ତ ସେଗୁଡ଼ା ଦଳେ ଦୂରରେ ଅଛନ୍ତି, ଏମାନେ ପୁରା ପାଖରେ ରୋଡ଼ ଉପରେ ବୁଲୁଛନ୍ତି ଏମିତି। ତାଙ୍କ ସାଉଣ୍ଡ ଶୁଣନ୍ତୁ, କେତେ ଜୋରରେ ସେମାନେ ରଡ଼ି କରୁଛନ୍ତି। ଲାଇନ୍ କରିକି ପୁରା ଯାଉଛନ୍ତି, ପୁରା ଡିସିପ୍ଲିନ୍ଡ ବତକ। ପିପିଏଲ୍ ପରା, ଡିସିପ୍ଲିନ୍ ହବନି କେମିତି? ପିପିଏଲ୍ରେ ସବୁ ଡିସିପ୍ଲିନ୍। ଆମ କ୍ୟାମ୍ପସଟା କେତେ ନିଟ୍ ଆଣ୍ଡ କ୍ଲିନ୍। ସାଇଡ଼୍ରେ କେତେ ସୁନ୍ଦର ଗଛ ସବୁ ଲଗା ହେଇଛି। ସିଜନ୍ ୱାଇଜ୍ ଲଗା ହୁଏ। ଇଏ ଟିକେ ଖରାପ ହେଇଗଲେ ପୁଣି ନେକ୍ସଟ ଲଗା ହେଇଯାଏ। ବହୁତ ହି ସୁନ୍ଦର। ଦେଖନ୍ତୁ, ଏଇଟା ଗୋଟେ ମାନେ ଡଙ୍ଗା ଭସାରିରେ ବୋଧେ ଏଇଟା ଭସା ହେଇଥିଲା। ସେ ଇଏଟା ବୋଇତଟା ଯିଏ ବି ବନେଇଛନ୍ତି ମାନିବାକୁ ପଡ଼ିବ। ମୁଁ ଜୁମ୍ କରୁଛି, ଦେଖନ୍ତୁ। ବହୁତ ହିଁ ସୁନ୍ଦର ହେଇଛି। ଲାଇଟ୍ ପଡ଼ୁଛି, ରିଫ୍ଲେକ୍ଟ ହେଉଛି, ଦେଖାଯାଉନି, ବ୍ଲାକ୍ ଦେଖାଯାଉଛି। ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ କେତେ ଆଜି କେତେ ସଫା। ଡେଲି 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 ନାହିଁ, ଦିନେ ଛାଡ଼ିକି ଦିନେ ସଫା କରୁଛୁ, କାରଣ কোনো କାମ ଟିକେ ଦେଖିକି ସଫା ହେଉଛି। ଆଜି ସାଇଡ଼୍ ଘର ଦାସ ଆଣ୍ଟି ପଳେଇଲେ ଭୁବନେଶ୍ୱର, ତାଙ୍କର ପଳେଇଲେ, ପୁରା ଖାଁ ଖାଁ ଲାଗୁଛି। ମୁଁ ଶୁଖେଇଦେବି। ତାଙ୍କର ରୋଜ ବଢ଼ିଆ ହେଇଛି, ଦେଖନ୍ତୁ। ଛୋଟ କୁଣ୍ଡରେ କିନ୍ତୁ କେତେ ସାରା ହେଉଛି। କିନ୍ତୁ ଦେଖନ୍ତୁ, ଆମର ଜମା ହଉନି। ଏଇଠି ଗୋଟେ ଅଛି, ଜମା ବି ହଉନି ଏଇଟା। ଏ କ'ଣ କହୁଛନ୍ତି, ଏଇଟା ମାନେ ସାତ ପତ୍ର ବୋଲି ହଉନି, ପାଞ୍ଚ ପତ୍ର ହେଲେ ହୁଏ। ଏଗୁଡ଼ା ସବୁ ସାତ ପତ୍ର ହେଇଯାଉଛି। ହଁ, ସାତ ପତ୍ର, ସାତ। ଆମର କ'ଣ ସାତ ପତ୍ର କ'ଣ ପାଇଁ ହେଉଛି? ଆମର ପୁଣି କିଣା ହେଇଛି, ସେଇଟା ଦେଶୀ ଗଛ। ଏଇଟା ବି ବାପା କିଣିକି ହିଁ ଆଣିଥିଲେ ତାଙ୍କର, କିନ୍ତୁ ଏମିତି କାଟିକି ଆଣ୍ଟି ଲଗେଇ ଦିଅନ୍ତି, କାଟି ଦିଅନ୍ତି। ଯେତେବେଳେ ଲମ୍ବା ହେଇଯାଏ ସେ କାଟି ଦିଅନ୍ତି। ବଢ଼ିଆ ଲାଗୁଛି, କେତେ ସାରା ହେଇଛି, 10ଟା ଖଣ୍ଡେ ହେଇଛି। ହଉ, ମୁଁ ଶୁଖେଇ ଦିଏ, ନେକ୍ସଟ ଆପଣଙ୍କ ସହିତ କଥା ହେଉଛି। ଆଜି କ'ଣ ମାମା ମା ସବୁ ରୋଷେଇ କରିବେ ଦେଖିବି। ଆମେ ଖାଇସାରିଲୁଣି। ବାବୁ ବାହାରିଲେ?
ର, ମୁଁ ପିନ୍ଧି ଦେଉଛି।
ମୁଁ ଯୋଉ ଗାଡ଼ିଟା ବାହାର କରି ଏକରୁ ପଳେଇବା।
ହଁ, ବାହାର କର। ର, ଅଜା ବାହାର କରିଦିଅନ୍ତୁ। ଅଜା ଗାଡ଼ି ବାହାର କରିବେ। ଇଆଡ଼େ ପଳେଇ ଆସ, ଉଠ, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ଇରେ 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 ଇରେ, ବାହାର କଲେ, ବାହାର କଲେ, ବାହାର କଲେ, ପଳେଇ ଆସ, ପଳେଇ ଆସ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ମୁଁ ପିନ୍ଧେଇ ଏଇଠି ବସ, ଏଇଠି ବସ। ବାଏ ବାଏ କରିଦିଅ ଅଜାକୁ, ବାଏ ବାଏ କରିଦିଅ। ଯିବ ନା ମ, ଯାନା, ଥାଉ, ଯାନା, ଯାନା, ଯାନା। ହଉ ର, ପିନ୍ଧି। ଇରେ, ପଳେଇଲା, ପଳେଇଲା, ପଳେଇଲା। ଧର, ଧର, ଧର। ଇସ୍, ବାଏ ବାଏ। ଟିକେ ହର୍ନ ବଜେଇଦେଲ। ଇସ୍, ହଉ, ବାଏ ବାଏ ଦିଅ। ଆଣ୍ଟି ଦେଇଛନ୍ତି, ସାଇଡ୍ ଘର ଆଣ୍ଟି, ତାଙ୍କ ବଡ଼ି ଶୁଖେଇ ଦେବା ପାଇଁ। ଖରା ଅଳ୍ପ ଅଳ୍ପ ଆଇଛି। ଏଇଠି ଶୁଖେଇ ଦଉ। କୁଆଡ଼ୁ ଆଉ ଭିତରକୁ ନା ମ, ପଡ଼ିବନି, ସେଇଠି ଥାଉ, ହେଇଯିବ। ଏ ବାବୁ ଆସିଗଲେ ଆମର। ଏସ୍, ଆସ। ଟାଟା, ତୁ ବା ଆସିଲୁ, ଟାଟା କଣ ନା କଣ? ଅଜା ଯିବେ ସୁନା। ହଁ, ଅଜାକୁ ଟାଟା କରିଦିଅ। ଅଜା ଯିବେ, ଅଜା ଆସିବେ ସାଙ୍ଗେ ସାଙ୍ଗେ। ଅଜା ଯାଇକି ଆସିବେ, ଯାଇକି ଆସିବେ। ଯୋଉ ବାପା, କ'ଣ ହେଲା? ମୁଁ କ'ଣ କଲି? ଅଜାଙ୍କର କାମ ମତେ ମାଇଲେ କ'ଣ ହବ? ହଁ, ଅଜା ଯିବେ, ଆସିବେ ସାଙ୍ଗେ ସାଙ୍ଗେ। ଗଲେ ବା ସାଙ୍ଗେ ସାଙ୍ଗେ ଆସିବେ। ଫୋନ୍ କର ଅଜାଙ୍କୁ, ଫୋନ୍ କରିଦଉନୁ। ଅଜା ପଳେଇଲେଣି, ଅଜା ନାହାନ୍ତି। ଅଜା ବା ପଳେଇଲେ, ଅଜା ପଳେଇଲେ ପା। ଜୋରେ ଡାକୁନୁ, ଜୋରେ ଡାକ। ଆସ, ଅଜା ପଳେଇଲେ, ଅଜା ଆସିବେ, ଆସିଲେ ଆସିବା। ଆସ, ଆମେ ପ୍ରୋଟିନ୍ ପିଇ ଦେଇଥିବା, ଅଜା ଆସିଲେ ପୁଣି ଯିବା ବୁଲିବାକୁ। ହେଲା ମୋ ସୁନାଟା? ଚାଲ ମା, ଆଇକୁ କୁହ ପ୍ରୋଟିନ୍ ଦିଅ, ପ୍ରୋଟିନ୍। ହଁ, ସେ ପିଇଦେବି। ଆଉ ଗୁଗୁଲୁର କ୍ରୋଧ ଫାଟି ଯାଉଛି, କ'ଣ କରିବ? ଅଜା ପଳେଇଲେ, ଆଇକୁ ଭେଟିକି ଆଣିଛି। ଆଇର ତ ସିଆଡ଼େ କାମ। ହେଇ ହେଇ, ପଡ଼ିଯିବୁ। ମୁଁ ଆସେ, ଟିକେ ଆସେ, ମୁଁ ନେଇ ଆସେ କ୍ଷୀର ପ୍ରୋଟିନ୍ଟା ତୋର ନେଇ ଆସେ। ଏଇଠି ଦେଖିବୁ, ଏଇଠି ଡଗ୍ ଦେଖିକି ପିଇଦେବୁ, ହେଲା? ଲାଫି ଦିଦିକୁ ଡାକିବୁ। ଏଇପଟେ, ଏଇପଟେ, ଏଇପଟେ। ପୁଣି ଦୌଡ଼ିଲା ଏଇନା, ଆଇ ପଛ ଧଇଲା। କାଇଁ ଯା କାନ୍ଦି ଯା? କୋଉଥିରେ ଗଲେ ଯା? କେମିତି ଗଲେ ଗୁଗୁଲୁକୁ? ହେଇ, ଅନା, ଅନା, ଅନା। ଗୁଗୁଲୁ, ତାକୁ କାଇଁ ଡାକି?
ଡଗି ଖାଇବ।
ସେଟା ଡଗ୍ ଖାଇବ।
ଡଗ୍ ଖାଇବ।
ହଁ, ଡଗ୍ ଖାଇବ। ଚୁଡ଼ା ଡବା ଯାଇ ଟେକି ଆଣି ମାମଲତି ପୁରା ଯାଇକି ପିଜନକୁ ଦବ। ମୁଁ କବାଟ ଦେଇ ଯାଇଛି। ହଁ, ଏ ମୁଁ ଏପଟେ ଟିକେ ଦେଖେଇବି ବୋଲି।
ଦେଖା, ଦେଖା, ମୁଁ ଲକ୍।
ଏଇଟା ପୁଅର ସିଝା ହଉଛି, ମା ଏପଟେ ଛୁଇଁ ଭାଜୁଛନ୍ତି। ଡାଲି ହେଇଗଲାଣି।
କଲରା ଭଜା।
କଲରା ଭଜା ହବ, ଭାତ ଚାଲିଛି। ଚାଲ ଚାଲ, ଗୁଗୁଲୁ ପୁରା ବ୍ୟସ୍ତ ହେଇଗଲାଣି। ଚାଲ, ଦେଖେଇଦେଲି, ଆଉ କିଛି ନାହିଁ। ମୁଁ କିଛି ବି କ୍ଲିପ୍ ନେଇପାରୁନି, ଟିକେ ତରତର ହେଇଗଲେ। ସେପଟେ ମା ତାଙ୍କର ସବୁ କରୁଛନ୍ତି, ଆଜି ସଫାସଫି ଥିଲା, ମୁଁ ଏପଟେ ରହିଲି। ଏଇ ଡଗ୍ ଆସିଗଲା। ଉଠ, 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 ଡଗ୍ ଆସିଗଲା, ଡଗ୍ ଆସିଗଲା। ଯା ଡଗ୍, ରେ ଡଗ୍। ପିଜନ୍ ପଳେଇଲେ। ସେ କହୁଛି ପିଜନ୍ କାଇଁ? ବେଳକୁ ଏଠି ଆଈ ନାତି ବସି ଯାଇଛନ୍ତି ଚେୟାର ପକେଇ।
I ନାତି।
ଗୁଗଲୁ।
I ନାତି।
ଦେଖିଏ, ଦେଖିଏ।
ହେଇ ଦେଖ
ଏ ଦେଖ ଇସ୍। ଆଉ ଟିକେ ପାଣି ପିଇଦବା, ଆଉ ଟିକେ ଯାଉ।
ଦିଅ।
କାହିଁକି? ଅଜା, ବାଏ ବାଏ କରିଦିଅ। ଅନା, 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 ସିଏ ଅନା, ସିଏ କ'ଣ ହଉଛି? କୁଆଡ଼େ ଯାଉଛୁ? କୁଆଡ଼େ, କୁଆଡ଼େ, କୁଆଡ଼େ? ସିଆଡ଼େ କୁଆଡ଼େ ଯିବୁ? ଆସିଗଲାଣି ବାପା, ଆସିଗଲାଣି। ସେ କୁଆଡ଼େ ଯିବନି। ଅଜାଙ୍କୁ ଡାକ, କହ ଅଜା ପଳେଇ ଆସ, କହ ପଳେଇ ଆସ। ତୁ ଯା ନା।
ଏଇପଟେ ଯାଉନୁ।
ଯାଇପାରିବୁ?
ବୁଲି ବୁଲିକା ଯା। ବୁଲି ବୁଲିକା ଯା।
ଇସ୍।
ପଳେଇ, ପଳେଇ, ପଳେଇ।
ଆ ପଳେଇଆ, ପଳେଇଆ। ଏଆଡ଼େ ପଳେଇବ ବୁଲିବାକୁ, ଆଉ ସେ ଯାଉଥିଲା ଆସିବାକୁ।
କେତେ ଥର ସେ ଆଜି ବୁଲିଲାଣି ଭଗବାନ। ଆସ, ଆସିବା। ହଉ, 15 ମିନିଟ୍ ହେଲା ଯାଇଥିଲ। ପେଟ୍ରୋଲ ରେଟ୍ କମିଗଲା କି? ଏଇ କ୍ୟାମ୍ପସ୍ ଭିତରେ ବୁଲିକି ପେଟ୍ରୋଲ ସରେଇ ଦିଅ। ହଉ ହଉ, ନେଇ ଆସ। ଏଇ ପାଖକୁ ନେଇ ଆସ। ଚପଲ ପିନ୍ଧିନି ବା, ମୁଁ ତାକୁ ଟେକି ଆଣିବି। ଆସ। ଆ। କ'ଣ ହଉଛି? ଆସ ଆସ ଆସ। କ'ଣ ତା ଭିତରେ ପଶିଯିବୁ? ଶୋଇପଡ଼ିବୁ ସେଠି ନା କଣ? ଆସ, ଟିକେ ପାଣି ପିଇ ଦେଇ ପୁଣି ଆସିବା। ପାଣି ପିଇ ଦେଇକି ଆସିବା, ପାଣି ପିଇ ଦେଇକି ଆସିବା।
ପାଣି ପିଇଦବା, ପାଣି ପିଇଦବା, ପାଣି ପିଇଦବା, ଯିବା, ପାଣି ପିଇଦବା। ଏଇ ଚାଲ, ଆମ ଗାଡ଼ି ଥୋଇ ଦଉଛୁ ବା। ଏଇ ଗାଡ଼ି ଥୋଇ ଦେବି।
ମା ତାଙ୍କର ଏପଟେ ଚଲେଇଛନ୍ତି। ଏଇଟା କ'ଣ ପୁଅର ସିଝାଇ? ସିଝା କାଢ଼ିଦିଏ, ଥଣ୍ଡା ହବ। ଆଉ ଥଣ୍ଡା ହବ, କାଢ଼ିଦେବି। ଏଇଟା ହେଲା ବନ୍ଧା ଭଜା, ଏଇଟା ଡାଲି। ଇଏ କ'ଣ କଲରା ନା? କଲରା, ସଜନା ଛୁଇଁ, ଆଜି ପୁରା ଭେରାଇଟି ଆଇଟମ୍। ଆଉ ଇଏ ଭାତ। ଆଉ ତ ସେମିତି ପୁଅର ସିଝାଟା ଥଣ୍ଡା କରିଦିଏ ନା, ଛୁଙ୍କ ମରା ହବ। ହୁଁ, ଛୁଙ୍କଟା ମାରିକି। ହେଇଗଲା। ଲଞ୍ଚ ଟାଇମ୍ ହେଇଯାଇଛି, ମୁଁ ଆସିଯାଇଛି। ଏଇଟା ମୋ ଟ୍ରେ। ବାପା ସେପଟେ ଖାଉଛନ୍ତି, ମା ଆସିନାହାନ୍ତି, ମା ଆସିବେ, ସୋ ତାଙ୍କ ସିଟ୍ ଫାଙ୍କା। ଭାତ, ଛୁଇଁ ଭଜା ଆଉ ବନ୍ଧା ଭଜା, କଲରା ଆଉ ଡାଲି। ହଉ, ମୁଁ ଖାଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଟାଇମ୍ ହେଇଯାଇଛି ସନ୍ଧ୍ୟାବେଳର, ଚା ପିଆ ହେଉଛି। ମାନେ ସଞ୍ଜ ତ ହେଇନି, 4ଟା ବେଳ ହେଇଛି। ଆଉ ଚା ପିଉଛୁ, ମୁଢ଼ି ମିକ୍ସଚର ଚା ମାଙ୍କର ମୋର ପିଉଛୁ। ଗୁଗଲୁ ତାର ଟିକେ ଦେଖୁଛି ତାର ବାଘ ମାମୁଁ। ସେ ବି ଖାଉଛି ସାଧା ମିକ୍ସଚର। ଆମେ ଖାଇଲା ମାନେ ଆମେ ଆମ ସହିତ ଖାଇବୁ। କ'ଣ ଖାଉଛ ଦେଖିଆ? ସେ ବି ଜାଣିଗଲାଣି ପୁରା। ଗୁଗଲୁ, ହାଏ କରିଦିଅ ଏଇଠି, ଏଇଠି।
ହାଏ କରିଦିଅ।
ସେ କେତେ ବଢିଆ ସେ ହାଏ କରିଦେଲା। କିସି ଦେଇଦିଅ ଗୁଗଲୁ, କିସି ଦେଇଦିଅ।
କଣ ଖାଉଛୁ ଦେଖେଇଦେଲ।
କଣ ଖାଉଛ ଟିକେ ଦେଖେଇଦେଲ।
ଫ୍ରେଣ୍ଡକୁ ଦେଖେଇଦେଲ।
ଫ୍ରେଣ୍ଡ ମାନଙ୍କୁ ଦେଖେଇ ଦିଅ କଣ ଖାଉଛ।
ଆଙ୍କର।
ଇସ୍, ସେ ବି ଜାଣିଗଲାଣି। ମୁଁ ଖାଇଦିଏ, ନେକ୍ସଟ କଥା ହଉଛି। ବର୍ତ୍ତମାନ ସଞ୍ଜ ଦିଆ ସରିଯାଇଛି। ଦେଖନ୍ତୁ, ପହଡ଼ ବି ପକେଇ ଦେଇଛି, ଧୂପ ଚାଲିଛି ତାର। ଆଜ୍ଞା, ମାମାର? ହଁ, ମାମାର ଦିଅ, ରଖିଦେବା। ମା ପକୁଡ଼ି ପାଇଁ ପ୍ରିପାରେସନ୍ କରୁଛନ୍ତି। ମୁଁ ଯାଇ ଦେଖେ କେତେ ବାଟ ଗଲା। ଛାଣିବା କାମ ମୋର। କରିସାରିଲେଣି, ମା ନାହାନ୍ତି, କୁଆଡ଼େ ଯାଇଛନ୍ତି। ମା ରେଡ଼ି କରିଦେଇଛନ୍ତି ବ୍ୟାଟର। ଇଏ ବନ୍ଧା ପକୁଡ଼ି ସୋ କରିଦେବି, ମୁଁ ବି ଏଇଥିରେ ହିଁ ଛାଣିଦେବି। ମା ବସେଇ ଦେଇକି ଯାଇଛନ୍ତି ସେଟ୍ କରିକି, ମୁଁ କରିଦିଏ। ବାଏ କରିଦିଅ, ବାଏ ବାଏ। ସେ ବି ଜାଣିଗଲାଣି ଯେ ମାମା କିଛି ଗୋଟେ ଏଥିରେ କରୁଛି। ସୋ ମୁଁ ଯେତେବେଳେ କହୁଛି ସେ ମୋ କଥା ମାନୁଛି। ମୋ ସୁଇଟୁଟା, ମୋ ସୁନୁଟା, ସୁନୁ କାମ କରିବ। ହଁ, ହାମ କରିବ, ଟିକେ ରୁହ। ହୁ, ଲଙ୍କା ଡବାରେ କାହିଁ ହାତ ମାରୁଛ? ଲଙ୍କା ଡବା ଶୁଖିଗଲେ ପୁଣି ଲଙ୍କା ପଶିବ। ଆଈ ଏଇଠି ଧୋଇ ଦେଇଛନ୍ତି। ଏରା ସବୁ ତାର ଡେମ୍ଫ ଛଡ଼େଇକି ରହିବ। ଆମର ସବୁ ପରିବା ଆସିଲେ ଆଗ ଧୁଆ ହେଇଯାଏ, ତାପରେ ରଖା ଶୁଖେଇକି ରଖାଯାଏ ଫ୍ରିଜରେ। ହଁ ବାବା, ଛାଣୁଛି, ରୁହ ରୁହ ରୁହ, ମୁଁ ଟିକେ ଛାଣିଦିଏ। କ'ଣ କ'ଣ? ହଁ ହଁ, କ'ଣ ମାଲ ସେ କେମିତି ହଉଛି? ସତ୍ୟ ଖାଇଦବ। ଓହୋ, କ'ଣ କ'ଣ? ଏରେ ବାବା, ଏରେ ବାବା, ଏରେ ବାବା। ହଁ, ଦେବି ଦେବି ଦେବି। ତମର ଗୋଟେ ଛାଣିଛି ବାବା, ରଖିଛି ଏଇଠି। ଟିକେ ଥଣ୍ଡା ହେଇଗଲେ ମୁଁ ତମକୁ ଦେବି, ହେଲା? ନାଚ ନାଚ, ମୋ ଧନ, ମୋ ଖାଇବ, ମୋ ଧନ, ମୋ ସୁନୁ, ମୋ ଗୁଗୁଲୁ, ମୋ ସୁନୁ।
ହେଇ ହେଇ, ତମର ରଖିଛି, ଟିକେ ଥଣ୍ଡା ହେଇଯାଉ। ହେଇ ନିଅ, ଆମ୍ କରିଦିଅ, ତାକୁ ଟିକେ ଦେଇଦିଏ। ନେ, ଫୁଙ୍କି ଦିଅ, ମାମା ଫୁଙ୍କି ଦବ। ଫୁଙ୍କି ଦିଅ, ଫୁଙ୍କି ଦିଅ। ନିଅ। ଓ ସୁନୁଟା, ଯା। ସଞ୍ଜ ପୂର୍ବରୁ ଦବାକୁ ପଡ଼ିବ, ନହେଲେ ତାର ଖାଇବା ଡ୍ୟୁରେସନଟା କମି ଯାଉଛି ନା। ଏ ପକେଇଲା ବେଳେ ମୋତେ ଭାରି ଡର ମାଡ଼େ। ଆଉ ମୁଁ ଡବଲ ବି କରୁଛି, ଭିଡ଼ିଓ କରିକି ସିଆଡ଼େ କରୁଛି ନା, ବେଶୀ ଟିକେ ଡର ମାଡ଼ୁଛି। ଇଆଡ଼େ ଯଦି କ୍ୟାମେରା ବନେଇଥିବ, ସିଆଡ଼େ ତେଲରେ ହାତ ପୋଡ଼ିଯିବଣି। ହଁ, ଜଣେ ଦେଖାଉଛନ୍ତି, ନହେଲେ ଟ୍ରାଇପଡ଼ରେ ରଖିଦେଉଛନ୍ତି ଏମିତି। ଆଉ ପକୁଡ଼ି ତ ଚାଲିଛି, ମୁଁ ଛାଣୁଛି। ଗୋଟେ ଭାରି ଛାଣି ସାରିଛି, ଆଉ ଗୋଟେ ଛାଣୁଛି। ଦେଖନ୍ତୁ ମା କ'ଣ କରିଛନ୍ତି। ହଁ, ତାକୁ ପେଇଦେଲଣି? ହଁ, ତାକୁ ପେଇ ଦିଅ। ମୁଁ ସେପଟେ ଗୋଟେ। ଓହୋ, ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ଆଉ ଦେବି। ତମେ ପିଇ ଦିଅ, ପିଇ ଦିଅ।
ସେ ଲଙ୍କାକୁ ଯୋଉ ପିଆଜ ଛଣ୍ଡାକୁ।
ପିଆଜ ଛଣ୍ଡା ତାକୁ ରାଗ ଲାଗିଛି।
ଲଙ୍କା, ହଁ।
ଲଙ୍କା ଭାବିକି କାଢ଼ି ଦେଇଛି।
କାଢି ଦେଇଛି, କହୁଛି।
ହଉ ହଉ, ତମେ ତମ ଖାଦ୍ୟ ପିଇ ଦିଅ।
କହୁଛି ହଉ।
ମା ତାଙ୍କର ଗୁଗୁଲୁକୁ ପେଇ ଦେଉଛନ୍ତି। ଏଇ ଗୋଟେ ମୋତେ ଏଇ ଜିନିଷଟା ଭଲ ଲାଗେ, ମୁଁ ଯଦି ଗୋଟେ କାମରେ ଏନଗେଜ୍ ଅଛି, କାରଣ ମୁଁ ତ କରୁଛି ସମସ୍ତଙ୍କ ପାଇଁ ହିଁ, ପକୁଡ଼ି ଆମେ ଖାଇବୁ, ତ ମୋ ଛୁଆ ଯେମିତି ନେଗ୍ଲେକ୍ଟ ନ ହଉ, ସେଇଟାକୁ ସେ ଭଲ ଭାବରେ ହ୍ୟାଣ୍ଡେଲ୍ କରୁଛନ୍ତି। ମୁଁ ଯଦି କିଛି ଗୋଟେ କରୁଛି, ତାଙ୍କ ମାଇଣ୍ଡରେ ରହୁଛି ଏଇ ଟାଇମ୍ଟା ଗୁଗୁଲୁର ଏଇଆ, ସେ ଜାଣୁଛନ୍ତି ହଁ ଏଇଟା। ସେମିତି ନୁହଁ ଯେ ମୁଁ କେମିତି ଜାଣିବି ତାର କ'ଣ, ସେମିତି ନାହିଁ। ତାଙ୍କର ଏଇ ମାଇଣ୍ଡରେ ରହୁଛି କି ହଁ, ତାର ଟାଇମ୍ଟା ଏଇଆ, ଯଦି ସିଏ କେଉଁ କାମରେ ଏନଗେଜ୍ ଅଛି, ଦେନ୍ ମୁଁ ଏ କାମଟା କରିଦେଉଛି। ସେଇଥିରେ ଆକ୍ଚୁଆଲି ସମସ୍ତଙ୍କର ସମସ୍ତେ ସେମିତି କୋଅପରେଟ୍ ହେଲେ ହିଁ ଫ୍ୟାମିଲି ଭଲରେ ଚାଲିବ। ହେଇଗଲାଣି ଏପଟେ ପକୁଡ଼ି, ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଓଲଟେଇ ଦିଏ, ନହେଲେ କଥା କଥାରେ ପୁଣି ପକୁଡ଼ି ପଡ଼ିଯିବ, ପୋଡ଼ା ପକୁଡ଼ି। ଓହୋ, ଲଙ୍କା ମନେ ନଥିଲା, ଲଙ୍କାଟା ପକେଇଦେଲି। ଲଙ୍କାଟା ଫୁଟେଇ ଦେଇଛି, ଫୁଟେଇକି ଲଙ୍କା ପକେଇବେ ଯେଉଁମାନେ ବି ଲଙ୍କା ଖାଇବେ। ଦେଖନ୍ତୁ ପକେଇଛି, ହେଇଗଲେ ପକୁଡ଼ି ହେଇ ଆସିଲେ ଲଙ୍କାଟା ପକେଇବେ। ପୁରା ଛାଣିଦେଲେ ଲଙ୍କାଟାର ରାଗ ତେଲରେ ପଳେଇବ। ଟିକେ ଦରଦର ଦରଦର ହେଇଥିବ, ଖିଆ ହେବ। ଲଙ୍କା ପିଆଜ ପକୁଡ଼ି, ଆଉ ଇଏ ମଜାଟା ଛାଡ଼ିଯିବ ଖରାଦିନେ। ଇଏ ଯେଉଁ ଖାଇବା ମଜାଟା ଖରାଦିନେ ଛାଡ଼ିଛି। ଖରାଦିନେ ଯେମିତି ସତିଆ ଭୋକ ହେବନି, ଆଉ ମଜା ଆସିଯିବ ଖାଇବାକୁ। ହେ ନ ଖା ପଛେ ଏସି ରୁମ୍ରେ ପଶିଯା, ଖାଇବା ଦରକାର ନାହିଁ। ଖରାଦିନେ ଏଇଆ ଇଚ୍ଛା ହୁଏ। ଛାଣିବି, ହେଇଗଲାଣି, କାଢ଼ିଦେବା। ଗରମ ତେଲ କଢ଼ାଲୋ ମା, ଦେଖିକି। ଓହୋ, ଗରମ ଗରମ ପକୋଡ଼ି, ପକୋଡ଼ି। ଗୁଗଲୁ, ଗୁଗଲୁର ତାର ଆଗ ପକୋଡ଼ି ଚାଲିଛି।
ହେଲେ ସଂଖ୍ୟା ଖାଇଥାନ୍ତା ମେଞ୍ଚେ।
ହଁ, ପକୁଡ଼ି ମୁଢ଼ି। ମୋର ଗୋଟେ ଭଉଣୀ ବାଲେଶ୍ୱରରେ ତାଙ୍କର ନେଟିଭ୍, ସେଥିଲାଗି ସେ ପୁରା ପକୁଡ଼ି ପାଇଁ, ଏଇ ଯେଉଁ କ'ଣ ମୁଢ଼ି ପାଇଁ ପୁରା ପାଗଳ। ଯାହା ବି ହୁଏ ମୁଢ଼ି।
ଖାଇବା।
ତାଙ୍କ ଦେଖା ଦେଖି ଆମେ ବି ମୁଁ ବି, ମାନେ ମୁଁ ମା ଖାଆନ୍ତିନି। ଆଜ୍ଞା ଆଜ୍ଞା ଆଜ୍ଞା, ଏ ଦେଖ ଦେଖ, ମୁଁ ଯେମିତି ବସିଗଲି, କେମିତି ହେଲା, କେମିତି ହେଲା, କ'ଣ ହେଲା, କ'ଣ ହେଲା ଗୁଗଲୁ, କ'ଣ କେମିତି କେମିତି କେମିତି, ଏମିତି ଏମିତି। ମୁଁ ଚେୟାରରେ ବସିବି ମାନେ ଯୋଉ ଡାଇନିଂର ଯୋଉ ପଟେ ବସିବି ମୁଁ, ସେ ସେଇ ପଟକୁ ମାନେ ଆସିବା ପାଇଁ ସେଟ୍ ହେଇଯିବ।
ଯା ବସ, ଦେ ଲୁଣ ଟିକେ ଆଣ।
ଓ ହେଇ ଅନା ଅନା, କୋଉ ପଟେ ବୁଲିକି ଗଲା ଦେଖିଲ, ସେ ସେଇପଟେ ବୁଲିକି ଆସିବ। ଦେଖୁଛ ଦେଖୁଛ ଗୁଗଲୁ?
ଏଇରେ ଏଇରେ।
ସବୁ ମାର୍କ କରୁଛି। ମୁଁ ବସିବି ମାନେ ସେ ଜାଣିବ ଯେ କିଛି ଖାଇବାକୁ ବସିଲେ। ହଉ, ମୁଁ ଖାଇଦିଏ, ଏଇଟା ଆପଣମାନଙ୍କ ପାଇଁ, କରନ୍ତୁ। ପକୁଡ଼ି ଖିଆ ସରିଗଲା। ଏବେ ଟିକେ ଭଙ୍ଗା ଭଙ୍ଗି ଲୁଗାପଟା ଗଦା ହେଇଛି, ତାକୁ ଭଙ୍ଗା ଭଙ୍ଗି କରିଦେବୁ, ମାନେ ମୁଁ କରିଦେବି। ମା ଗଲେଣି ତାଙ୍କର ଠାକୁର ବାସନ ମଜାମଜି କରିବେ, ଅଟା ଫଟା ଟିକେ ଚକଟିବେ, କିଛିଟା ସେଟ୍ ସାଟ୍ କରିକି ଆସିବେ। ତା ଭିତରେ ମୁଁ ସବୁ ଭଙ୍ଗା ଭଙ୍ଗି କରିଦିଏ। ଗୁଗଲୁ ତାର ଏମିତି କରୁଛି, ତାର ଵୁଲୁଛି। ତାକୁ ତା ଇଏ ଦେଇଦିଏ ଟିକେ, ଏଇ ବୁକଲେଟଟା ଦେଇଦେଲେ ସେ ତାର ଖେଳେଇବ, ଟିକେ ଖୁସି ହବ। ଗୁଗଲୁ, ହେଇ ନିଅ, ଆନିମଲ୍ସ ଦେଖ, ଆପେଲ। ଯାଅ ଭିତରକୁ ଯାଅ, ଭିତରକୁ ଯାଅ, ସେଇଠିକି ଯାଅ, ଯା ଏଇଠି ବସ। ହଁ, eat the banana, eat the apple, eat the banana. Go, go, go back, go back, Guglu, go back. ପଡ଼ ବାନାନା। ଦେଖ, ଚାଲୁ ପିଲା ଦେଖ, ଜମା ବନ୍ଦ କରିଦଉଥିଲା। ମୁଁ ଯେମିତି କହିଲି ଭିଡ଼ିଓ କରୁଛି ବାବା, ପଢ଼ିଦିଅ, ସେଠୁ ପଢୁଛନ୍ତି। ପଢ଼ିଦିଅ, ପଢ଼ିଦିଅ। କୋଉଠି ଅଛି ବାବା ଡଗ୍? କାଇଁ ଦେଖେଇ ଦିଅ। ଡଗ୍ କାଇଁ ବାବା? Dog, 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 dog ଖୋଜୁଛି, ଏଥିରେ ନାହିଁ ଲୋ ଡଗ୍। କ୍ୟାଟ୍ କାଇଁ ଗୁଗଲୁ? କ୍ୟାଟ୍, ଗୁଡ୍ ବୟ। ସତରେ କ୍ୟାଟ୍। ଆଉ ଗୁଗଲୁ, ଡଗ୍ ସେଜ୍, ଏଠି ଅନେଇ କହିଦିଅ କେମିତି ଡଗ୍ ସେଜ୍। ହଁ, କ୍ୟାଟ୍ ସେଜ୍, କ୍ୟାଟ୍। ହଁ, ବହୁତ ଡଗ୍, କ୍ୟାଟ୍, କ୍ୟାଟ୍ ସେଜ୍। ହଁ, ଆଉ କାଉ, କାଉ ଗୁଗଲୁ, କାଉ। ଶୁନ ଶୁନ, କାଉ କାଇଁ? କାଉ କାଇଁ? କାଉ ଏଇ ପା ଖୋଜୁଛି। ଏତେ ସାରା ଛୋଟ ଛୋଟ ଅଛି ତ ସେ ଜାଣିପାରୁନି। ଇଏ କଣ? ମଙ୍କି ଖି ଖି ହଉଛି, ମଙ୍କି ଶୁନ। ଆଉ ରାବିଟ୍, ଠେକୁଆ କେମିତି ହୁଏ? ମୁଁ ଗୋଟିଏ ଠେକୁଆ, ଚି ଚି ଚି, ଦିଏ ଫକୁଆ, ଚି ଚି ଚି। ଠେକୁଆ କେମିତି ହୁଏ? ଚି ଚି ଚି। ଗୋଟ୍, ସି ସି ସି। ସଫା କରିବା ଗୋଟା ପାର୍ଟ, ସଫା କରିବା ଗୋଟା ପାର୍ଟ, ଭାଙ୍ଗିବା ଗୋଟେ ପାର୍ଟ। ଯେତେ ସଫା ସେତେ ଭାଙ୍ଗିବାକୁ। ଶୁଖେ, ହଁ, ଶୁଖେଇବା।
ସବୁ କାମ।
ସବୁ କାମ, କାମ ନାହିଁ।
ଏକାଦିନ ମେଞ୍ଚା କରିବ, ତାକୁ ନେଇ ଶୁଖା ରଖ, ଦୁନିଆ କାମ ନା।
ମା ତାଙ୍କର ଭାଙ୍ଗି ଦେଇଛନ୍ତି, ଏଇଟା ମୋର ଗୁଗଲୁର ଗଦା ହେଇଛି। ଏ ସମସ୍ତେ ସମସ୍ତଙ୍କର ମିଶେଇକି ଭାଙ୍ଗିବ କଣ? ଏ ଗୁଗଲୁର ମୋର। ଆପଣ ଦେଖୁଥାନ୍ତୁ ଗୁଗଲୁ କଣ କରୁଛି।
ଚାରିକର।
ସେ କଣ କରୁଛି ଦେଖନ୍ତୁ।
ପଛପଟେ ଵୁଲୁଛି।
କଣ ତାକୁ ମଜା ଲାଗୁଛି, ସେ ତାର ବୁଲୁଛି।
ଇଏ କଣ ଚକା ଭଉଁରୀ? କଣ କଣ ଇଏ? କଣ ମାମା ପଛପଟେ ବୁଲୁଛୁ? କଣ ମାମା ପଛପଟେ ବୁଲୁଛୁ? ମନ୍ଦିର ମନ୍ଦିର ସେ ମା ପଟେ ପଟେ ବୁଲୁଛୁ, ମନ୍ଦିର ପଟେ ପଟେ ବୁଲୁଛୁ, ମନ୍ଦିର ଚାରିକର।
କିସି ଦେଇଦିଅ ମାମାକୁ, କିସି ଦେଇଦିଅ ମାମା। କିସି କିସି ଦେଇଦିଅ ଏଇଠି।
ଆସୁ, ବୁଲିକି ଆସୁ, ବୁଲିକି ଆସୁ, ବୁଲିକି
ଓ ଲୋ ମନ।
ବୁଲି ଆସୁ, ବୁଲି ଆସୁ।
ଧୀରେ। ପୁରା ଧୀରେ।
ଏଇ ଜରିଟା ଉଠା, ଜରିଟା ଉଠା ତୁ।
ଯେମିତି ପଡିବନି।
ଏଇ ତାକୁ ଉଠେଇଲା, ଯେମିତି ପଡ଼ିବନି କହିଲୁ।
ମାଡ଼, ଖାଲି ମାଡ଼। ଏବେ ରୁଟି ଫୁଟି କରିବା ସରିଗଲାଣି। ଗୁଗଲୁର ପାଣି ବସେଇ ଦେଇଛି। ଗୋଟେ କିଚେନ୍ ଟିପ୍ସ ସେୟାର କରୁଛି। ଆପଣମାନେ ତ ଏଇଟା ନିହାତି ଜାଣିଥିବେ, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ସେୟାର କରିଦେଉଛି ଯେଉଁମାନେ ଜାଣିନାହାନ୍ତି। ଦେଖନ୍ତୁ, ଲଙ୍କା ଗୁଡ଼ିକ ମୁଁ ସବୁ ଧୋଇ ଦେଇଛି। ଧୋଇ ଦେଇକି ଏଗୁଡ଼ା ଏମିତି ତାର ଡେମ୍ଫ ଛଡ଼େଇକି ମୁଁ ଆ ଭିତରେ ରଖୁଛି। ଗୋଟେ ଟିସ୍ୟୁ ଦେଇକି ରଖିବେ, ତାକି ଲଙ୍କା ଝାଳେଇବନି ଆଉ ବହୁତ ଦିନ ଯାଏଁ ଲାଷ୍ଟିଂ କରିବ। ଫ୍ରିଜରେ ରଖିଲେ ଗୋଟେ ବି ଲଙ୍କା ନଷ୍ଟ ହେବନି, ପଚିବନି। ଦେଖନ୍ତୁ, ଗୋଟେ କ୍ଲଥ୍ ସାହାଯ୍ୟରେ ହିଁ ଡେମ୍ଫ ଛିଣ୍ଡେଇବେ, ନହେଲେ ହାତ ପୋଡ଼ିବ। ସୋ ଟ୍ରିକ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯେଉଁ ଯେଉଁ ବି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଖୁସି ହେବି। ନେକ୍ସଟ ଟିପ୍ସ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ମୋ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସୋ ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ମୋ ବ୍ଲଗ୍ଟି ବହୁତ ହିଁ ଭଲ ଲାଗିବ। ମୁଁ ଡେଲି ଲାଇଫ୍ ଯାହା ବି ହେଉଛି ଆପଣଙ୍କ ସହିତ ସେୟାର କରୁଛି। ସୋ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ, ମୋତେ କିଛି ସଜେସନ୍ ଦିଅନ୍ତୁ ଯଦି କିଛି କେଉଁଠି ଭୁଲ ଭଟକା ହେଉଛି। ସୋ ଆଜିର ଭିଡ଼ିଓଟି ଏତିକି। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିରେ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲ୍ ଶାଶ୍ୱତୀ ପୃଷ୍ଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୁଁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ସୋ ରହୁଛି, ଜୟ ଜଗନ୍ନାଥ, thank you.